ଗୋଟିଏ ବଡ଼ ଜଙ୍ଗଲ ଥାଏ। ସେହି ଜଙ୍ଗଲରେ ସବୁ ପ୍ରକାର ପକ୍ଷୀ ରହୁଥିଲେ। ସମସ୍ତେ ବହୁତ ଖୁସିରେ ଥିଲେ। ସେହି ଜଙ୍ଗଲରେ ଗୋଟିଏ ବୁଢ଼ା ଶୃଗାଳ ରହୁଥାଏ। ସିଏ ଯେଉଁ ଜଙ୍ଗଲକୁ ଯାଏ, ସେହି ଜଙ୍ଗଲରେ ସବୁ ପକ୍ଷୀମାନଙ୍କୁ ଖାଇଦିଏ। ସେହି ଜଙ୍ଗଲରୁ ପକ୍ଷୀ ସରିଲେ ଅନ୍ୟ ଜଙ୍ଗଲକୁ ଯାଏ। ସିଏ ଦେଖିବା ପାଇଁ ମଧ୍ୟ ବହୁତ ଭୟଙ୍କର ଥିଲା। ଆରେ ବାଃ, ଏଠି ତ ବହୁତ ଗୁଡ଼ିଏ ପକ୍ଷୀ ଅଛନ୍ତି। ଲାଗୁଛି ଏଠି କେହି ଶିକାରୀ ନାହାନ୍ତି ବୋଧେ। ଭଲ କଥା, ମୁଁ ସବୁ ପକ୍ଷୀମାନଙ୍କୁ ଶିକାର କରିକି ଖାଇବି। ତାହେଲେ ଆଜିଠାରୁ ମୁଁ ଶିକାର କରିବା ଷ୍ଟାର୍ଟ କରିଦିଏ। ମୁଁ ସକାଳୁ କିଛି ଖାଦ୍ୟ ମଧ୍ୟ ଖାଇନି। ଏହି ଶୁଆଟି ବହୁତ ଭଲ ଦେଖାଯାଉଛି। ମୁଁ ଯାଏ, ଏହି ଶୁଆଠୁ ଖାଇବା ଆରମ୍ଭ କରିବି। ସବୁ ପକ୍ଷୀମାନେ ଗଛରେ ବସିଥାନ୍ତି। ବୁଢ଼ା ଶୃଗାଳ ଉଡ଼ିକି ଯାଇ ଗୋଟିଏ ଶୁଆକୁ ଉଠାଇ ନେଲା। ସବୁ ପକ୍ଷୀମାନେ ଭୟଭୀତ ହୋଇଗଲେ। ଆରେ, ଏଇ ବୁଢ଼ା ଶୃଗାଳ ପକ୍ଷୀକୁ ତ ଆମେ ଆଗରୁ କେବେ ଦେଖିନାହାନ୍ତି। ଆମ ଜଙ୍ଗଲରେ ଆମେମାନେ ସବୁ ଖୁସିରେ ରହୁଥିଲେ। ଏବେ ଗୋଟିଏ ଶିକାରୀ ଆସିଲା। ଆମେମାନେ ବାହାରେ ରହିବା ଠିକ୍ ହେବନି। ଚାଲ, ଆମେମାନେ ଆମ ଘରକୁ ଚାଲିଯିବା। ଆମ ପିଲାମାନେ ମଧ୍ୟ ବାହାରେ ଥିବେ। ସବୁ ପକ୍ଷୀମାନେ ନିଜ ନିଜ ଘରକୁ ଚାଲିଗଲେ। ଏପଟେ ଶୃଗାଳ ଗୋଟିଏ ଗଛ ଉପରେ ବସି ଶୁଆକୁ ଖାଇଦିଏ। ବାଃ, ଏହି ଶୁଆକୁ ଖାଇ ମୋର ଆଜି ପେଟ ପୂରିଗଲା। ଏହିପରି ଗୋଟି ଗୋଟି କରି ସବୁ ପକ୍ଷୀମାନଙ୍କୁ ଖାଇବି। ସବୁ ପକ୍ଷୀମାନଙ୍କ ପିଲାମାନେ ଖେଳୁଥାନ୍ତି। ଶୃଗାଳ ସେଠାକୁ ଚାଲିଯାଏ। ଗୋଟି ଗୋଟି କରି ସବୁ ପକ୍ଷୀ ପିଲାମାନଙ୍କୁ ମାରିକି ଖାଇଦିଏ। ଆଉ ଯାଇ ସେହି ଗଛରେ ବସିପଡ଼େ। ଓହୋ, ଆଜି କି ମଜା! କଅଁଳିଆ ମାଂସ କି ସୁଆଦିଆ! ମୋତେ ଏହିପରି ଛୋଟ ପିଲାମାନଙ୍କୁ ଖାଇବାକୁ ମଜା ଲାଗେ। ଆଜି ତ ପେଟ ପୂରି ଯାଇଛି। ମୁଁ କାଲିକି ପୁଣି ଖାଇବି। ଏପଟେ ଲିପୁ ଉଡ଼ିକି ଯାଇ ଯେଉଁ ଗଛ ଉପରେ ତାର ସାଙ୍ଗସାଥିମାନେ ଥାଆନ୍ତି, ସେଇ ଗଛକୁ ଚାଲିଯାଏ। ଆରେ ସାଙ୍ଗମାନେ, ଆମମାନଙ୍କ ଘର ସଂସାର ଭାସିଗଲା। ଆମ ପିଲାମାନଙ୍କୁ ସେହି ବୁଢ଼ା ଶୃଗାଳ ମାରିଦେଇଛି। ଆମ ପିଲାମାନେ ସେହି ଗାଣ୍ଡୁ ପଡ଼ିଆରେ ଖେଳୁଥିଲେ। ସବୁ ପକ୍ଷୀମାନେ ବହୁତ ମନ ଦୁଃଖ କଲେ। ଆରେ ଭାଇମାନେ, ଶୃଗାଳକୁ ମୁଁ ଜାଣିଛି। ସିଏ ଯେଉଁ ଜଙ୍ଗଲକୁ ଯାଏ, ସେହି ଜଙ୍ଗଲ ସଫା କରିଦିଏ। ଏବେ ଆମ ଜଙ୍ଗଲରେ ତାର ଆଖି ପଡ଼ିଛି ମାନେ ସିଏ ଆମ ସମସ୍ତଙ୍କୁ ନ ଖାଇକି ଏଠାରୁ ଯିବ ନାହିଁ। କାଲି ଆମ ଆଖି ଆଗରେ ଆମ ଶୁଆ ସାଙ୍ଗକୁ ନେଇଗଲା, ଆଉ ଆଜି ଆମ ପିଲାମାନଙ୍କୁ ମାରି ସାରିଲାଣି। ଏମିତି ଧୀରେ ଧୀରେ କରି ଆମ ସମସ୍ତଙ୍କୁ ମାରିଦେବ। ଆରେ ସାଙ୍ଗମାନେ, ଏହି ବୁଢ଼ା ଶୃଗାଳ ପାଖରୁ ଆମକୁ ରକ୍ଷା କରିବ କିଏ? ଆମେମାନେ କ'ଣ ଏହି ବୁଢ଼ା ଶୃଗାଳର ସମସ୍ତେ ଶିକାର ହୋଇଯିବା? ଆରେ ସାଙ୍ଗମାନେ, ତମେମାନେ ଚିନ୍ତା କରନି, ଆମେମାନେ କିଛି ନା କିଛି ଗୋଟିଏ ଉପାୟ ଚିନ୍ତା କରିବା। ଏମିତି କହି ସମସ୍ତେ ନିଜ ନିଜ ଘରକୁ ଚାଲିଯାଆନ୍ତି। ଶୁଆ ମନ ଦୁଃଖରେ ତାରି ଘରେ ଥାଏ। ହଠାତ୍ ତାର ଚିଙ୍କି କଥା ମନେ ପଡ଼ିଲା। ଶୁଆ ଆଉ ସମୟ ନଷ୍ଟ ନ କରିକି ଚିଙ୍କି ପାଖକୁ ଗଲା। ଆରେ ଚିଙ୍କି ଭଉଣୀ, ମୋର ଘର ସଂସାର ସବୁ ଉଜୁଡ଼ିଗଲା। ଆମ ଜଙ୍ଗଲକୁ ଗୋଟିଏ ବୁଢ଼ା ଶୃଗାଳ ଆସିଛି। ସିଏ ଆଜି ଆମ ପିଲାମାନଙ୍କୁ ମାରିକି ଖାଇ ଦେଇଛି। ସେହି ବୁଢ଼ା ଶୃଗାଳ ଯେଉଁ ଜଙ୍ଗଲକୁ ଯାଉଛି, ସେହି ଜଙ୍ଗଲ ସଫା କରିଦେଉଛି। ଗୋଟିଏ ବି ପକ୍ଷୀ ଛାଡ଼ୁନି। ଆମେମାନେ ସବୁ ବଡ଼ ଚିନ୍ତାରେ ଅଛୁ। ଆରେ ଶୁଆ ଭାଇ, ଆମ ଜଙ୍ଗଲରେ ସବୁ ମିଶି ତମେମାନେ କ'ଣ ନିଷ୍ପତ୍ତି ନେଇଛ? ଆରେ ଚିଙ୍କି, ସବୁ ପକ୍ଷୀମାନେ ଏତେ ଡରି ଯାଇଛନ୍ତି ଯେ ସେମାନେ କିଛି ଭାବି ପାରୁନାହାନ୍ତି। ଏବେ ତୁ ଗୋଟେ କିଛି ନା କିଛି ଉପାୟ ଦେ। ଶୁଆ ଭାଇ, ମୁଁ ଆଗରୁ ଯେଉଁ ଗଛରେ ଥିଲି, ସେଠାରେ ଗୋଟିଏ ଭୋକିଲା ବିଲୁଆ ରହୁଥିଲା। ସିଏ ମଧ୍ୟ ଖାଇବା ପାଇଁ ବିକଳିଆ। ତମେ ଯଦି କହିବ, ଆମେମାନେ ତାକୁ ଡାକିକି ଆଣିବା। ଶୃଗାଳ କଥା ଶୁଣିଲେ ସେହି ବିଲୁଆ ଚାଲି ଆସିବ। ଆରେ ଚିଙ୍କି ଭଉଣୀ, ମୋର ମଧ୍ୟ ଗୋଟିଏ ପୁରୁଣା ସାଙ୍ଗ ଅଛି। ସିଏ ମଧ୍ୟ ମୋତେ କହିଥିଲେ, ତୋର ଯେତେବେଳେ ଅସୁବିଧା ହେବ ତୁ ମୋରି ପାଖକୁ ଆସିବୁ। ଚିଙ୍କି, ଚାଲ, ଆମେ ଦୁଇ ଜଣ ସେହି ଚିଲ ପାଖକୁ ଯିବା। ଦୁଇ ଜଣ ସେହି ଚିଲ ପାଖକୁ ଗଲେ। ଚିଲକୁ ସବୁ କଥା କହିଲେ। ଚିଲ ଶୁଆ ଆଉ ଚିଙ୍କି ସାଥିରେ ତାଙ୍କ ଜଙ୍ଗଲକୁ ଆସିଲା। ଚିଲ ସେହି ଶୃଗାଳକୁ ଖୋଜିବାରେ ଲାଗିଲା। କିନ୍ତୁ ଚିଲ ଆସିବାର ଶୃଗାଳ ଦେଖିଦେଇଥାଏ। ଶୃଗାଳ ସେଠାରୁ ଚାଲିଯାଇଥାଏ। ଆରେ ସାଙ୍ଗମାନେ, ସେହି ଶୃଗାଳ ମୋତେ ଦେଖିଦେଇଥିବ, ସେଥିପାଇଁ ଆଉ ଏହି ଜଙ୍ଗଲରେ ନାହିଁ। ଯଦି ପୁଣି ଏହି ଜଙ୍ଗଲକୁ ଆସେ, ମୋତେ ଖବର ଦେବ। ମୁଁ ସାଙ୍ଗେ ସାଙ୍ଗେ ଏଠାକୁ ଚାଲି ଆସିବି। ତମେମାନେ ଚିନ୍ତା ନ କରିକି ରୁହ। ସବୁ ପକ୍ଷୀମାନେ ଖୁସିରେ ରହିଲେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।